ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ବନେଇବା ବାଲିକିରା ମାଛର ଗୋଟେ ଚଟପଟିଆ ରେସିପି। ଦେଖନ୍ତୁ, ବାଲିକିରା ମାଛ ଗୁଡ଼ିକୁ ମୁଁ ସବୁ ଭଲ ଭାବରେ ବାଛି କରି ଧୋଇ କରି ଧରି ଆସିଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଧୋଇ କରି, ବାଛି କରି, ସଫା କରି କରି ଧରି ଆସିଛି। ତାପରେ ଦେଖନ୍ତୁ, ସେ ମାଛ ଗୁଡ଼ିକରେ ଆମେ ହଳଦୀ ଲୁଣ ଦେଇକରି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଏଭଳିଆ ମାଛ ଗୁଡ଼ିକୁ ହଳଦୀ ଲୁଣ ଗୋଳେଇ ଦେବେ। ଆମର ରେଡ଼ି ହେଇଗଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଗ୍ୟାସରେ କଡ଼େଇ ବସେଇବା ଆଉ କଡ଼େଇ ଗରମ ହେଇଗଲା ପରେ ଆମେ ସେଥିରେ ଫ୍ରିଡ଼ମ୍ ତେଲ ନେଇଯିବା। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ମାଛ ଗୁଡ଼ିକୁ ଏଭଳିଆ ଗୋଟା ଗୋଟା କରି ଭାଜି ନେବା। ଗୋଟେ ସାଇଡ଼୍ ହେଇଗଲା ପରେ ଆର ସାଇଡ଼୍ ଆମେ ଉଲଟେଇ ଦେବା ମାଛ ଗୁଡ଼ିକୁ। ଦେଖନ୍ତୁ, ମୁଁ ସବୁ ଓଲଟେଇ ଦେଇଛି ଆଉ ଗୋଟେ ବି ମାଛ ଖୋଲିନି। ବାଲିକିରା ମାଛ କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ପସନ୍ଦ। ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଏଇଭଳିଆ ଗୋଟା ଗୋଟା କରି ଭାଜି ନେଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ସେଇ କଡ଼େଇରେ ଆଳୁ ଭାଜି ନେବା। ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି ଆଳୁ କାଟି ନେଇଛି ଆଉ ସେଥିରେ ଭାଜି ନେଉଛି। ଦେଖନ୍ତୁ, ବେଶୀ ଲାଲ କରି କରି ଭାଜିନି, ତାକୁ ଟିକେ ହାଲକା ଭାବରେ ଭାଜି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଭାବରେ ଭାଜି ନେବେ। ଆଳୁଟି ଆମର ହାଲକା ଭାବରେ ଭାଜି ହେଇଯାଇଛି, ତାକୁ ମୁଁ ସବୁ କାଢ଼ି ଦେଉଛି। ଆଉ ସେଇ କଡ଼େଇରେ ଆଉ ଟିକେ ସୋରିଷ ତେଲ ନେଇଯିବା। ତାପରେ ଦେଖନ୍ତୁ, ଆମେ ପିଆଜ, ରସୁଣ, ଅଦା, ଜିରା, କଞ୍ଚା ଲଙ୍କା ତାକୁ ବାଟି କରି ରଖିଥିଲି, ତାକୁ ଦେଇଦେବା ସେଥିରେ ଆଉ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଗରମ ମସଲା ଦେଇକରି ଭଲ ଭାବରେ କଷି ନେବା। ତା ଦେହରେ ଟିକେ ଆମେ ପାଣି ଦେଇଦେବା, ମସଲାଟି ସିଝିବ ବୋଲିକରି। ଆଉ ଟିକେ ଭଲ ଭାବରେ ତାକୁ ଏପଟ ସେପଟ କରି କଷି ନେବା। ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ଭିତରେ ମସଲାଟିକୁ କଷି ନେଲା ପରେ ସେଥିରୁ ସବୁ ତେଲ ଉପରକୁ ବାହାରି ଯାଇଛି। ଆଉ ଆମେ ସେଥିରେ କାଟି ରଖିଥିବା ଲାଲ ଲାଲ ଟମାଟରକୁ ଦେଇଦେବା ଆଉ ତାକୁ ଭଲ ଭାବରେ କଷି ନେବା।
ତାପରେ ଦେଖନ୍ତୁ, ଟମାଟରଟି ମସଲା ସାଙ୍ଗରେ କଷି ହେଇଗଲା ପରେ ଆମେ ସେଥିରେ ଭାଜି କରି ରଖିଥିବା ଆଳୁକୁ ଦେଇକରି ତାକୁ ଭଲ ଭାବରେ ଆଉ ଟିକେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ସବୁ କଷି ହେଇଗଲା ପରେ ଆମେ ସେଥିରେ ପାଣି ଟିକେ ଦେଇଦେବା, ଆଳୁଟା ସିଝିବ। ତାକୁ ପାଣି ଟିକେ ଭଲ ଭାବରେ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 15-20 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ତରକାରୀଟି ଭଲ ଭାବରେ ଫୁଟିଗଲେ, ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟିଗଲାଣି। ସେଥିରେ ଆମେ ଭାଜି କରି ରଖିଥିବା ମାଛକୁ ଦେଇଦେବା। ଦେଖନ୍ତୁ, ଆମେ ମାଛଟିକୁ ଦେଇଦେଲା ପରେ ତାକୁ କିଛି ସମୟ ଫୁଟିବା ଲାଗି ଛାଡ଼ିଦେବା କମ୍ ଆଞ୍ଚରେ। ଦେଖନ୍ତୁ, ମୁଇଁ ହାଲକା ଆଞ୍ଚରେ ତାକୁ କିଛି ସମୟ ଫୁଟିବା ଲାଗି ଛାଡ଼ିଦେଲି। ତାପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟି ରେଡ଼ି ହେଇଗଲାଣି। ଯଦି ମୋ ରୀନା ଡେଲି ବ୍ଲଗ୍ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଏଇଭଳିଆ ଭାବରେ ବାଲିକିରା ମାଛ ଆଳୁ ତରକାରୀ ବନେଇକରି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ଭୁଲ ଥିବ ତାହେଲେ ମୋତେ କ୍ଷମା କରିବେ ଆଉ କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର।